ସଦର ଥାନା ଅନ୍ତର୍ଗତ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସେହି ଗୋଷ୍ଠୀ କେନ୍ଦ୍ରରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ନଗରୀ ଗ୍ରାମ ପଞ୍ଚାୟତର ମହିଧରପଡ଼ା ଗ୍ରାମର ଶ୍ରୀମତୀ କବିତା ବେହେରା ଆଜିକୁ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁଇପର ଭାବେ କାର୍ଯ୍ୟ କରିଆସୁଥିଲେ। ସେ ଅତି ନମ୍ର ଭଦ୍ର କର୍ମଚାରୀ ଭାବେ ମେଡିକାଲରେ ଖୁବ୍ ଜଣାଶୁଣା। ସେ ତାଙ୍କ କାର୍ଯ୍ୟକୁ ଦାୟିତ୍ୱର ସହ ସମ୍ପନ୍ନ କରିଥାନ୍ତି। କିନ୍ତୁ ଏହି ମେଡିକାଲର ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ସୁଭାଷ ଚନ୍ଦ୍ର ଗୋଛାୟତ ଯେଉଁ ସମୟରେ ମେଡିକାଲକୁ ଆସନ୍ତି, ତଳିଆ କର୍ମଚାରୀ ଓ ମହିଳା ଷ୍ଟାଫକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଛଟେଇର ଧମକ ଦେଇଥାନ୍ତି। ଠିକ୍ 2 ଦିନ ତଳେ କାର୍ଯ୍ୟରତ ସୁଇପର କବିତା ବେହେରାଙ୍କୁ ଏକ ଛୋଟିଆ ଭୁଲ ପାଇଁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାନସିକ ନିର୍ଯାତନା ଦେଇ ଛଟେଇର ଧମକ ଦେଇଥିଲେ, ଯାହାଫଳରେ ଶ୍ରୀମତୀ ବେହେରା ମାନସିକ ଦୁଶ୍ଚିନ୍ତାରେ 2 ଦିନ ହେବ ରହି ଆସୁଥିଲେ। ଏହାର ସମାଧାନ ପାଇଁ ସେ ମେଡିକାଲର କର୍ମଚାରୀ ଓ ଗ୍ରାମ ମୁରବୀଙ୍କ ପାଖକୁ ଯାଇ ଅସଫଳ ହେବାରୁ ସେ ତାଙ୍କ ପରିବାର ଓ ଗ୍ରାମର କିଛି ମହିଳାଙ୍କୁ ସାଙ୍ଗରେ ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ସଦର ଥାନାର ଅଧିକାରୀ ତୁଷାରକାନ୍ତ ସେଠୀ ବସିଥିବା ମହିଳା ଓ ନିର୍ଯାତନା ପାଇଥିବା କବିତା ବେହେରାଙ୍କୁ ବୁଝାସୁଝା କରୁଥିବା ବେଳେ ଶ୍ରୀମତୀ ବେହେରା ଅଚେତ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେ ସେଠାରେ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଧାରଣାରେ ବସିଥିବା ମହିଳାମାନେ ଯେ ପର୍ଯ୍ୟନ୍ତ କବିତାକୁ ନ୍ୟାୟ ମିଳିନି କି ସେ ସୁସ୍ଥ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଏହି ଖବର ପାଇ ତହସିଲଦାର ପହଞ୍ଚି କାର୍ଯ୍ୟରତ ମହିଳାମାନଙ୍କୁ ବୁଝାଇଛନ୍ତି। ସୁପରିଟେଣ୍ଡେଣ୍ଟଙ୍କୁ ବହିଷ୍କାର କରିବା ସହ ତାଙ୍କୁ ଆଇନଗତ ଦଣ୍ଡ ଦେବାକୁ ମହିଳାମାନେ ଦାବି କରିଛନ୍ତି। ଗୋଟେ ପଟେ ବର୍ତ୍ତମାନର ସରକାର ଷ୍ଟାଫମାନଙ୍କୁ ଭଲ ବ୍ୟବହାର ଦେଖାଉ ବୋଲି ନାରା ଦେଉଥିବା ବେଳେ ଜଣେ ଉଚ୍ଚ ଅଧିକାରୀ ଏଭଳି କାମରେ ଲିପ୍ତ ରହୁଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି।
ଘର ମଇଦରପଡ଼ା।
ନାଁ କ'ଣ କହିଲେ ଆପଣଙ୍କର?
ମୋ ନାଁ କବିତା ବେହେରା, ମୋ ସ୍ୱାମୀ ନାଁ ବିଚିତ୍ର ବେହେରା। ଆଉ ମୁଁ ସୁଇପିଂ କାମ କରୁଛି ମଇଦରପଡ଼ା ପିଏସ୍ସିରେ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଯେ ମୋର ଷ୍ଟାଫ୍ ଜଣେ ଅଞ୍ଜନା ମୁଖୀ ଏଇଠି ଷ୍ଟାଫ୍। ମୁଁ ଆଇଲି 4ଟା ବେଳେ, ସିଏ ଗଲା 4ଟା ବେଳେ। ମୋତେ ସାର୍ ପଚାରିଲେ ଆଉ କହିଲେ, ଅଞ୍ଜନା କେତେବେଳେ ଗଲା? ମୁଁ କହିଲି, ସାର୍, ଏବେ ଗଲା। ସେଇଠୁ ଅଞ୍ଜନା କହିଲା, ଏବେ କାହିଁ ସପିଂ ଦେଖେଇ ହେଉଛି ତୁ ବେଶୀ ତ? ମୁଁ କହିଲି, ସାର୍, କ'ଣ ସପିଂ କ'ଣ ହେଲି? ମୁଁ ତ ମୋତେ ସାର୍ ପଚାରିଲେ, ଆପଣ ପଚାରିଲେ ମୁଁ କହିଲି। ଆପଣ ସପିଂ କ'ଣ ହେଲେ? ନା, ତୁ ତୋର ଭାରି ମୁହଁ ହେଇଗଲେ। ହେ, ଚୁପ୍ ଚୁପ୍। ତ ଡୋର୍ ତିନିଥର ବାଡ଼େଇ ତିନିଥର ମୋ ପାଖକୁ ସୁଇସି ଆସିଲେ ବାଡ଼ିଆକୁ। ସେଇଠୁ ଲାଷ୍ଟ କହିଲେ, ତୋତେ ଶନିବାର କାହିଁ ରାତିକି ଆଇଲୁନୁ ଡ୍ୟୁଟି କରିବାକୁ? ମୁଁ, ସାର୍, ଜ୍ୱର ହେଇଛି, ମୁଁ ଆସିପାରିଲିନି।
କୋଉ ସାର୍ କହିଲେ?
ଗୋଛା ସାର୍ କହିଲେ। ଆଉ ମୁଁ କହିଲି, ସାର୍, ମୁଁ 4ଟା ବେଳେ ଡ୍ୟୁଟି କଲି, ନାଇଟ୍ ଡ୍ୟୁଟି କରି ଘରକୁ ଗଲି। ସେଇଠୁ କହିଲା, ତୋର ତ ଭାରି ମୁହଁ ହେଲାଣି, ଏ ବାଷ୍ଟାଟା ମୁଁ ବାହାର କରିବି। ଏ ଗୋଛା ଶିବା ସୁଭାଷ ଆ ନା ଲେଟର୍ ବାହାର କରି ମୁଁ ଆକୁ ବାହାର କରିବି। ମୁଁ ଆଇଲେ ଲେଟର୍ ବାହାର କରି ଆକୁ ବାହାର କରିବି। ସାର୍, ଏମିତି କେତେ ଥର ହେଇଛି। ମାରିବେ ମୋତେ, ଦୁଇଥର ମାରିଲେ, ଲେବର ରୁମରେ ମାଗିଆ କହି ମାରିଲେ। ଫେରେ ପୁରୁଣା ଲେବର ରୁମରେ ଥରେ ଜାବଡ଼ା ମାରିଥିଲେ ମୋତେ। କେତେ ଥର ମିସ୍ ବ୍ୟବହାର ସାର୍ ସେ କରିଛନ୍ତି।
କିଏ? ସୁପରିଟେଣ୍ଡେଣ୍ଟ ସାର୍, ଗୋଛା ସାର୍?
ଗୋଛା ସାର୍।
ତମେ କେତେ ବର୍ଷ କାମ କଲଣି?
ମୁଁ କଲି 25 ବର୍ଷ ହେଲାଣି।
ଏଠି 25 ବର୍ଷ କାମ କଲେଣି?
ଆଜ୍ଞା, ମୁଁ ସୁଇପିଂ କାମ ଇଏ ହେଉଛି ଆର ମଙ୍ଗଳବାର ଦିନ 4ଟା ବେଳକୁ।
କୋଉ ଦିନର ଘଟଣା ଇଏ? ଏତେ ଦିନ ଯେ କାହିଁ ନୀରବ ରହିଥିଲ?
ସାର୍, ଇଏ ଆମର ଗାଁ ଲୋକ କହିଲେ ଆମେ ବୁଝିବୁ, ଆମେ ବୁଝିବୁ ବୋଲି। ଗାଁ କ'ଣ ବୁଝିବା କହିକି ମୋ ସ୍ୱାମୀକି ନେଇଗଲେ, ଉପରକୁ ଗଲେ, କିଛି କହିଲେନି, ଚୁପଚାପ ଚାଲିଗଲେ। ଲାଷ୍ଟ ମୁଁ ଲାଇନ୍ ଦେଇକି ମୋ ସ୍ତ୍ରୀ ମାନଙ୍କୁ ଡାକି, ଭଉଣୀମାନଙ୍କୁ ଡାକି ନେଇକି ଯାଇଛି।
ରେଖା ବେହେରା, ମୋ ଘର ମଇଦ୍ରପଡ଼ା। ଆମର ଗାଁ ମଇଦ୍ରପଡ଼ାର କବିତା ବେହେରା ଜଣେ ଏଠି ସୁଇପିଂ କାମ କରୁଛନ୍ତି। ଆଜିକି 25 ବର୍ଷ ହେଲି ସେ କାମ କଲଣି। ଆଉ ଏଠି ସୁପରିଟେଣ୍ଡେଣ୍ଟ ଅଛନ୍ତି ଡକ୍ଟର ସୁଭାଷ ଚନ୍ଦ୍ର ଗୋଛାୟତ। ସିଏ ତାଙ୍କୁ ମିସବିହେଭ୍ ବାରମ୍ବାର କରୁଛନ୍ତି, ମାନେ 4-5 ଥର ଏମିତି କଲଣି। ସିଏ ଯେହେତୁ ମାନେ ତାଙ୍କ ଗରିବ କଥା, ସେ ପଇସା ନେଇକି ତାଙ୍କ ପେଟ ପାଟଣା ପୋଷନ୍ତି। ଯେହେତୁ ସିଏ ତାଙ୍କ ଘରେ ପାଟି କରନ୍ତି, ତୁ ସେଠି ଯଦି ସାର୍ଙ୍କୁ କ'ଣ କହିବୁ, ସେ ବଡ଼ ଡାକ୍ତର, ବଡ଼ ଅଫିସର, କୁଆଡ଼େ କ'ଣ କରିଦେବେ କ'ଣ ନାହିଁ। ସେ ଯେହେତୁ ଭୟରେ କିଛି କହିପାରୁନଥିଲେ। ଯେହେତୁ ଆଜି ହେଉଛି ତାଙ୍କୁ ହେଉଛି ସେତିକି ଆଘାତ ଲାଗିଲା, ସେ ବାରମ୍ବାର ଦାନ୍ତ ପାଟି ପକାଉଛନ୍ତି, ବେହୋସ ହେଉଛନ୍ତି। ତାହେଲେ 25 ବର୍ଷ ଭିତରେ ଯଦି କିଛି ଗୋଟେ ୱିକନେସ୍ ଦେଖିଲେନି, ଯଦି କୌଣସି ରିଜିନ୍ ନଥାଇକି କାହାକୁ ବାଷ୍ଟାର୍ଡ଼ କହିବା, ଏଇଟା ଅଭଦ୍ରାମିର ପରିଚୟ। ଯେହେତୁ ଆମେ ଭାରତ ମାତାର ସନ୍ତାନ, ଫାଷ୍ଟ ନାରୀକି ସମ୍ମାନ, ତାପରେ ଚାକିରି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଚାହୁଁଛୁ ଆମେ କବିତା ବାପାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ନ୍ୟାୟ ତାଙ୍କୁ ମିଳୁ।
ଯଦି ନ୍ୟାୟ ମିଳିବ ବୋଲି ଆପଣ ମାନେ?
ଆମେ ତ ହେଉଛି ଆମେ ସାର୍ଙ୍କ ମାନଙ୍କ ଉପରେ ଭରସା ରଖିଛୁ। ସାର୍ ମାନେ ସେ ହେଉଛି ଆମକୁ ନ୍ୟାୟ ଦେଉଛନ୍ତି କି ଅନ୍ୟାୟ ଦେଉଛନ୍ତି, ଏଇଟା ତ ଭଗବାନଙ୍କ ଉପରେ ଭରସା ନା।
ଯଦି ନ୍ୟାୟ ନ ମିଳେ କ'ଣ କରିବେ ଆପଣମାନେ?
ନ୍ୟାୟ ଯଦି ନ ମିଳେ, ସେ ତ କହୁଛନ୍ତି ଆମେ ମରିଯିବୁ ବୋଲି। ସେ ଯେହେତୁ ଆମେ ବାରମ୍ବାର ବେହୋସ ହେଉଛନ୍ତି, ଆଉ ମରିଯିବାର କିଛି ସେକେଣ୍ଡ ଭିତରେ ତ ମରିଯିବେ ନା।
ମଇଦରପଡ଼ାରେ ଦେଖନ୍ତୁ ଆଜ୍ଞା, ଏ ହେଉଛି ଆମ ସରକାରୀ ମେଡ଼ିକାଲ। କିନ୍ତୁ ଏଠି ଆମର ଇନଚାର୍ଜ ରହିଲେ କିଏ? ଗୋଛାୟତ ବାବୁ। ଆଜି 10 ବର୍ଷ ରହିଲେଣି ଆଜ୍ଞା। ଦେଖନ୍ତୁ, 10 ଭିତରେ ତାଙ୍କର ଏମିତି ପ୍ରକାର ବ୍ୟବହାର ଆଉ ଅବସ୍ଥା କହିଲେ ନ ସରେ। ଗୋଟେ ଯଦି ଜଣେ ଆସୁଛି କି ଆପଣଙ୍କ ପେସେଣ୍ଟ ଠିକ୍ ସେ ଟ୍ରିଟମେଣ୍ଟ ହେଇପାରୁନି। ତାଠୁ ବଡ଼ କଥା ହେଲା କ'ଣ, ଏଠି ଲେଖା ଅଛି ଯେ କୌଣସି ନାରୀମାନଙ୍କୁ ଅପବ୍ୟବହାର କରାଯିବ ନାହିଁ, ଖରାପ କଥା କହିବା ନାହିଁ। ତା ପରିବର୍ତ୍ତେ ବି ଆମ ଗୋଛାୟତ ବାବୁ ବାରମ୍ବାର ଏ ଯେଉଁ ଲୋକଟି ଅଛନ୍ତି କବିତା ବେହେରା, ତାକୁ ବାରମ୍ବାର ଗାଳି ମନ୍ଦ କରନ୍ତି, ମାରିବାକୁ ଧମକାନ୍ତି। ଆଜ୍ଞା, ସରକାରଙ୍କ ଆଗରେ ଆଜ୍ଞା ସମସ୍ତେ ସମାନ। ଆମେ ଭାରତୀୟ ଲୋକ, ଯାହା ବି ହେଲେ ଆମର ଭୁଲ ମନ୍ଦ ହେଲେ ବି କି ସରକାର ବୁଝିବେ। କିନ୍ତୁ ଏ ବାବୁ କ'ଣ କଲେ? ଗାଳି ମନ୍ଦ କଲେ, ମାରିବାକୁ ହାତ ଉଠେଇଲେ। ଏଠି ଷ୍ଟାଫ୍ମାନଙ୍କୁ ବି ବହୁତ ଥର ଗାଳି ମନ୍ଦ କରିଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମର ଏତିକି କହିବା କଥା, ଏ ମେଡ଼ିକାଲ ହେଉଛି ସମସ୍ତଙ୍କର, ସମସ୍ତେ କେମିତି ଭଲରେ ଆସିବେ, ଭଲରେ ଯିବେ। ଏଇଭଳି ଯେଉଁ ବ୍ୟବହାର କରୁଛନ୍ତି କିଏ ଗୋଛାୟତ ବାବୁ ଆଜ୍ଞା, ଏଥିପାଇଁ ସରକାରଙ୍କର ଅନୁରୋଧ, ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ ଆଉ ମେଡ଼ିକାଲକୁ ଭଲ ଭାବେ ଯେମିତି ଚାଲିବ ସେଥିପାଇଁ ଭଗବାନଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଏଇ ମାଧ୍ୟମରେ ଜଣାଉଛି ଯେ ଏପର୍ଯ୍ୟନ୍ତ ଦେଖନ୍ତୁ ଡାକ୍ତର ବାବୁ ଆସିନାହାନ୍ତି। ସେ ଲୋକ ମରିବା ପାଇଁ ପଡ଼ିଛି ବେଡ଼୍ରେ। କିଏ ସେ ଜଣେ କବିତା ବେହେରା, ତାଙ୍କ ଦେହ ଭଲ ନାହିଁ। ଆଉ ଆଜ୍ଞା, କ'ଣ କହିବି ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ସେମାନେ ଆସିଲେ, ଆମର ଦୁଃଖ ଜାଣିଲେ। ଆଉ ଏତିକି କଥା କହିବା କଥା, ଏ ଗ୍ରାମର ଯେତେ ବି ଲୋକ ଅଛନ୍ତି ଆଜ୍ଞା, ସମସ୍ତଙ୍କର ମା ଭଉଣୀ ଅଛନ୍ତି। ସମସ୍ତେ ଚିନ୍ତା କରିବା ଦରକାର ଯେ ଆଜି ଯେଉଁ କବିତା ବେହେରା ଅବସ୍ଥା ହେଇଛି, ଯଦି କାଲି ସେ ମରିଯାଏ, ସେ କହୁଛି ବିଷ ଖାଇ ସୁଇସାଇଡ଼ କରି। କାହିଁକି କହିଲେ ସେ ବହୁତ ଟର୍ଚର ହେଇଛି ଆଜ୍ଞା। ମାନେ ଦୁଃଖ ଲାଗୁଛି ଆଜ୍ଞା, ଜୀବନରେ କିଛି ନାହିଁ। ଆଜି କାଲି, ଆଜି ଜୀବନ କାଲିକି ନାହିଁ ଆଜ୍ଞା। ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ନାରୀମାନଙ୍କ ପାଇଁ ଆମେ କ'ଣ ଭଲ କରୁଛୁ, କିନ୍ତୁ କ'ଣ ହେବ? ଏ ଡାକ୍ତର ବି ଏମିତି ଆଜ୍ଞା କରୁଛନ୍ତି। ଯଦି ସେ ମରିଯାଏ ସେଥିପାଇଁ କିଏ ଦାୟୀ ହେବ, ସେ କଥା ଆପଣ ଚିନ୍ତା କରନ୍ତୁ। ଆଉ ଏତିକି ଅନୁରୋଧ ସରକାରଙ୍କ ପାଖରେ, ମୋହନ ମାଝୀ ବାବୁ, ଆପଣ ଯଦି ପ୍ରକୃତରେ ଆମ ଗରିବମାନଙ୍କ ସାଥିରେ ଅଛନ୍ତି, ତାହେଲେ ଆପଣ ବିଚାର କରିବେ ଆଜ୍ଞା। ଲୋକଟା ମରିଗଲେ ଆଜ୍ଞା କ'ଣ ହେବ କହିଲେ? ସଂସାର ଏମିତି ବହୁତ ଲୋକ ମରେ, ସେ ବି ମରିଯିବ, ବାସ୍। ଆଉ କ'ଣ କହିବେ ଆଜ୍ଞା? ବିଚାର ଆପଣଙ୍କର। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କେହି ଦେଖିବାକୁ ଆସିନାହାନ୍ତି। ସେ CDM ଆଇଲେ ନା MLA ଆଇଲେ, କେହି ଆଜ୍ଞା ନାହାନ୍ତି ଆଜ୍ଞା। ଏତିକି କହିକି ନମସ୍କାର ଆଜ୍ଞା, ରହୁଛି।
କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।